ସମସ୍ତଙ୍କୁ ନମସ୍କାର। ଆମ ଭଗବାନ ଶରଣମ। ଶ୍ରୀ କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ପ୍ରାର୍ଥନା କରିକି ଆମେ ଆଜିର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଜୀବନରେ ଆମେ ଯାହା ବି ଚାହୁଁଛୁ ତାହା ପାଇବା ପାଇଁ ଜ୍ଞାନ ଆହରଣ, ଭକ୍ତିର ଶକ୍ତିର ଆବିଷ୍କାର ଏବଂ ପରୋପକାର କରିଚାଲିବା, ଏହି ତିନୋଟି ଅଂଶକୁ ଆମ ସମସ୍ତଙ୍କ ଜୀବନରେ ଆମେ ଗୁରୁତ୍ୱ ଦେଇ ଚାଲିବାର ଅଛି। ନିଜ ଜୀବନରେ ଇହಂ ସାଂସାରିକ ଇଚ୍ଛା ପୂର୍ତ୍ତି, ପରମ ଆଧ୍ୟାତ୍ମିକ ପ୍ରଗତି ପ୍ରାପ୍ତ କରିବା ପାଇଁ ଶ୍ରୀ ଅମ୍ମା ଭଗବାନ ଅନେକ ବର୍ଷରୁ ପ୍ରଦାନ କରୁଥିବା ଜ୍ଞାନବୋଧକୁ ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ତା ମଧ୍ୟରୁ ଆଜି ଆମେ ଦେଖିବା 133 ଧର୍ମା ଭିଡ଼ିଓରେ ଥିବା ଟିଚିଂସକୁ ଓଡ଼ିଆରେ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଲ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଆପଣ ଦେଖିପାରିବେ କେମିତି ଜଣେ ଭକ୍ତଙ୍କ ଘରେ କଳସରୁ ମହୁ ବାହାରିଲା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଆମେ ଶୁଣିବା।
Bhagwan, what is the difference between an awakened state and awakening?
Seeing is the awakened state. Initially it comes and goes, and therefore we say you move into and move out of awakened states. But you should not mistake the awakened state for awakening. The awakened state has to deal with changes in brain chemistry. Awakening has to deal with changes in brain physiology. The awakened state, since it deals with brain chemistry, comes and goes. After getting the state anchored, you must move into awakened states as frequently as possible. As you keep doing this, the brain physiology changes. Once it changes, you become awakened. Your sadhana has to be to move into awakened states as often as possible.
ଅନୁବାଦ: ଶ୍ରୀ ଭଗବାନଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ମୁକ୍ତି ସ୍ଥିତି ଏବଂ ମୁକ୍ତି ମଧ୍ୟରେ ପାର୍ଥକ୍ୟ, ଉତ୍ତରରେ ଶ୍ରୀ ଭଗବାନ ଜଣାଇଲେ, ସିଇଂ ବା ଦେଖିବା ନିଜ ଅନ୍ତର୍ଜଗତକୁ ଗୋଟିଏ ମୁକ୍ତି ସ୍ଥିତି। ଆରମ୍ଭରେ ଏଇଟା ଆସୁଥିବ ଏବଂ ଯିବ। ତେଣୁ ଆମେ କହିପାରିବା କି ଆପଣ ମୁକ୍ତି ସ୍ଥିତିରେ ଯାଉଛନ୍ତି ଏବଂ ତାଠୁ ବାହାରି ଆସୁଛନ୍ତି। କିନ୍ତୁ ଆପଣ ମୁକ୍ତି ସ୍ଥିତିକୁ ମୁକ୍ତି ବୋଲି ଭୁଲରେ ବି ବୁଝିବାର ନାହିଁ। ମୁକ୍ତି ସ୍ଥିତି ମସ୍ତିଷ୍କର ରସାୟନ ପରିବର୍ତ୍ତନ ଦ୍ୱାରା ପ୍ରାପ୍ତ ହୋଇପାରିବ। ଜୀବନ ମୁକ୍ତି ମସ୍ତିଷ୍କର ଫିଜିଓଲୋଜି, ବ୍ରେନ୍ ଫିଜିଓଲୋଜିରେ ପରିବର୍ତ୍ତନ ଆସିଲା ପରେ ସମ୍ଭବ ହୁଏ।
ମୁକ୍ତି ସ୍ଥିତି ଯେହେତୁ ମସ୍ତିଷ୍କର ରସାୟନ ବା ବ୍ରେନ୍ କେମିଷ୍ଟ୍ରି ସହିତ କନେକ୍ଟେଡ୍, ତେଣୁ ଏହା କିଛି ସମୟ ପାଇଁ ରହିବ ଏବଂ ପଳାଇବ। କିନ୍ତୁ ଗୋଟିଏ ସ୍ଥିତି ଆପଣ ପାଇସାରିଲା ପରେ, ସେ ସ୍ଥିତିକୁ ଆଙ୍କର ହେଲା ପରେ ଆପଣ ବାରମ୍ବାର ସେଇ ମୁକ୍ତି ସ୍ଥିତିକୁ ଯିବା ଆବଶ୍ୟକ। ଯେମିତି ଆପଣ ମୁକ୍ତି ସ୍ଥିତିରେ ବାରମ୍ବାର ଯିବା କରୁଥିବେ, ଆପଣଙ୍କ ବ୍ରେନ୍ ଫିଜିଓଲୋଜି ଉପରେ ୟାର ପ୍ରଭାବ ପଡ଼ିବ ଏବଂ ଥରେ ଆପଣଙ୍କ ମସ୍ତିଷ୍କର ଫିଜିଓଲୋଜି, ମସ୍ତିଷ୍କର ସେଇ ନିର୍ମାଣରେ କିଛି ପରିବର୍ତ୍ତନ ଆସିଲା ପରେ ଆପଣ ଜୀବନ ମୁକ୍ତି ପାଇଯିବେ। ଆପଣଙ୍କର ସାଧନା ହେଉଛି ଯେତେ ଥର ଆପଣଙ୍କ ପାଇଁ ମୁକ୍ତି ସ୍ଥିତିରେ ଯିବା ସମ୍ଭବ ହେଇପାରିବ, ସେତେ ଥର ଆପଣ ମୁକ୍ତି ସ୍ଥିତିରେ ଯାଉଥାନ୍ତୁ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ସୃଷ୍ଟି ଚୈତନ୍ୟ ବ୍ୟତୀତ ଅନ୍ୟ କିଛି ନୁହେଁ। ଏ ସୃଷ୍ଟିରେ ଆମେ ଦେଖୁଥିବା ମ୍ୟାଟର ଗୋଟିଏ ଉର୍ଜା ଶକ୍ତି, ଆଉ ସେ ଉର୍ଜା ଶକ୍ତି ହିଁ ଚେତନା। ତେଣୁ ଆମେ କହିପାରିବା, ସୃଷ୍ଟିରେ ଯାହା ବି ଅଛି, ଯାହାକୁ ଆମେ ମ୍ୟାଟର କହୁଛୁ ବିଜ୍ଞାନ ଶାସ୍ତ୍ର ଅନୁଯାୟୀ, ସେ ମ୍ୟାଟର ହିଁ କନସିୟସନେସ୍। ଏଇ ସାରା ସୃଷ୍ଟିରେ ଯାହା ବି ଅଛି, ତାର ଗ୍ରାଉଣ୍ଡ ହିଁ ସେଇ ଚୈତନ୍ୟ। ଚୈତନ୍ୟ ହିଁ ସବୁ ରୂପରେ ପରିଣତ ହେଇଛି। ଯେମିତି ଆପଣ ଅଟା ତିଆରି କଲେ ଆପଣ ସେଇଥିରୁ ପୁରୀ କରିପାରିବେ, ଚପାତି କରିପାରିବେ ବା ଅନ୍ୟାନ୍ୟ ଖାଦ୍ୟର ଜିନିଷ ମଧ୍ୟ କରିପାରିବେ। ଠିକ୍ ସେହି ଭାବେ ସାରା ଜଗତରେ ସବୁକିଛି ଚୈତନ୍ୟ ଦ୍ୱାରା ତିଆରି ହେଇକି ଅଛି। ପରବର୍ତ୍ତୀ ଭାଗ ଦେଖିବା। ପୂଜା ବିଧିବିଧାନ ଆମ ଭିତରେ ମୂଲ୍ୟବୋଧ ଭରିଯିବା ପାଇଁ ସାହାଯ୍ୟ କରେ। ଆମ ଜୀବନରେ ଅନ୍ତହୀନ ହେଇ କେବେ ବି ନ ସରିବା ଜିନିଷ ହେଉଛି ଆମର ଇଚ୍ଛା ଗୁଡ଼ିକ। ଆମେ ପ୍ରତ୍ୟେକ ଦିନ ହିଁ କିଛି ନା କିଛି ଇଚ୍ଛା ପୂର୍ତ୍ତି କରିବା ପାଇଁ ଚାହୁଁ। ଏଇ ଇଚ୍ଛା ପୂର୍ତ୍ତି ପ୍ରକୃତରେ ଆମ ଭିତରେ ଥିବା ମାନସିକ ଆବଶ୍ୟକତା, ସ୍ଥାୟିତ୍ୱ ପାଇବା ପାଇଁ, ଭିନ୍ନତ୍ୱ, ସୁଖ, ଗୁରୁତ୍ୱ, ପ୍ରେମ, ଉନ୍ନତି ଏବଂ ଅବଦାନ କରିବା ପାଇଁ ଚାହିଁବା ଆମ ମନର ଆବଶ୍ୟକତା ଗୁଡ଼ିକ। ଆପଣଙ୍କୁ ଆଜିକା ଦିନର ଲେଟେଷ୍ଟ କାରକୁ କିଣିବା ପାଇଁ ଇଚ୍ଛା ହେଇପାରେ। ତା ପଛରେ କାରଣକୁ ଯଦି ଆମେ ଦେଖିବା, ତାହା କିଣିବା ଦ୍ୱାରା ଆପଣଙ୍କୁ ସିକ୍ୟୁରିଟି ମିଳିବ। ଆପଣଙ୍କ ପୁରା ପରିବାର ଏକାଠି ସେଇ କାରରେ ଟ୍ରାଭେଲ୍ କରିପାରିବେ ଯେତେବେଳେ ଚାହିଁଲେ ବି। ବା ହେଇପାରେ ଆପଣ ସେ କାର୍ କିଣିବା ପାଇଁ ଚାହୁଁଛନ୍ତି ସୋ that ଆପଣଙ୍କୁ ହାଇଏଷ୍ଟ ପ୍ଲେଜର ମିଳିବ, ବହୁତ ସାରା ସୁଖ ମିଳିବ, ଆପଣ ବହୁତ କମ୍ଫର୍ଟେବଲି ଯାଇପାରିବେ। ବା ହୁଏତ ଆପଣଙ୍କ ବନ୍ଧୁବାନ୍ଧବଙ୍କ ସାମ୍ନାରେ ଆପଣ ବହୁତ ପ୍ରାଧାନ୍ୟତା ଚାହୁଁଛନ୍ତି, ତେଣୁ ସେ କାର୍ କିଣିବା ନିହାତି ଜରୁରୀ। ବା ଯଦି ଆପଣଙ୍କ ପାଖରେ ଏମିତି ଲେଟେଷ୍ଟ କାର୍ ରହିଲେ ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ସ ସମସ୍ତେ ଆପଣଙ୍କୁ ବହୁତ ସମ୍ମାନ କରିବେ, ବହୁତ ପ୍ରେମରେ ଆପଣଙ୍କୁ ଦେଖିବେ ବା ଆପଣଙ୍କ ପିଲାମାନେ ଆପଣଙ୍କୁ ବହୁତ ଅଧିକା ଭଲ ପାଇବେ। ଯେତେବେଳେ ଇଚ୍ଛା ଗୁଡ଼ିକ ଆମ ଜୀବନରେ ପୂରଣ ହୁଏ, ପ୍ରକୃତରେ ଆମର ମାନସିକ ଆବଶ୍ୟକତା ଗୁଡ଼ିକ ମଧ୍ୟ ପୂରଣ ହେଉଛି। ଏହି ସନ୍ତୃପ୍ତି ଯାହା ଆପଣଙ୍କ ଜୀବନରେ ଆପଣ ଖୋଜୁଛନ୍ତି, ଏହି ସନ୍ତୃପ୍ତି ଆପଣଙ୍କ ଜୀବନରେ ଆପଣ ନୈତିକ ମୂଲ୍ୟବୋଧ ସହିତ ଯେତେବେଳେ ବଞ୍ଚିବେ, ସେତେବେଳେ ସମ୍ଭବ ହେଇପାରିବ। ଯଦି ଆପଣ ଏମିତି ହିଁ ଇଚ୍ଛା ପୂର୍ତ୍ତି କରିଚାଲିଛନ୍ତି କିନ୍ତୁ ସେଇଥିରେ ସନ୍ତୃପ୍ତି ଲାଭ ହେଉନାହିଁ, ତାମାନେ ଜାଣନ୍ତୁ ଆପଣ ଆପଣଙ୍କ ଜୀବନରେ ସେ ମୂଲ୍ୟବୋଧକୁ ଗୁରୁତ୍ୱ ଦେଉନାହାନ୍ତି। ଉଦାହରଣକୁ ଗୋଟିଏ କାର୍ ଆପଣ ଜଣଙ୍କୁ ଠକି ଦେଇକି ବି ଆଣିଦେଇପାରିବେ, କିନ୍ତୁ ଯେତେବେଳେ ଆପଣ ବିଭିନ୍ନ ପୂଜା ଅନୁଷ୍ଠାନରେ ଭାଗ ନିଅନ୍ତି, ଆପଣଙ୍କ ଭିତରେ ସଚ୍ଚୋଟତା ଏବଂ ଆଜି ଆମର ଯେତିକି ନୈତିକ ମୂଲ୍ୟ ଅଛି, ସେ ନୈତିକ ମୂଲ୍ୟକୁ ଆପଣ ପାଳନ କରିବା ପାଇଁ ଚାହିଁବେ। ତେଣୁ ଆପଣଙ୍କ ଜୀବନରେ ଆପଣ ପୂଜା ଅନୁଷ୍ଠାନ ଏବଂ ବିଭିନ୍ନ ରିଚୁଆଲ୍ସରେ ଇନଭଲ୍ଭ ହେବା ଦ୍ୱାରା ଜୀବନରେ ସନ୍ତୃପ୍ତି ଲାଭ କରିପାରିବେ। ସେଇଥିପାଇଁ ଆମେ ଆମ ସଂସ୍କୃତି, ପରମ୍ପରା, ଆମ ଧର୍ମଶାସ୍ତ୍ର ଅନୁଯାୟୀ ଆମକୁ ଯାହା ବି ଆଜି ପୂଜା ଅନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ରହିଛି ବା ଆମେ ପରମ୍ପରା ରୂପରେ କରିଆସୁଛୁ, ତାହା ନିଶ୍ଚିତ ଭାବେ ପାଳନ କରିବାର ଅଛି, ଯାହା ଆମ ଜୀବନରେ ସନ୍ତୃପ୍ତି ଲାଭ କରିବା ପାଇଁ ଆମକୁ ସାହାଯ୍ୟ କରିବ। ପରବର୍ତ୍ତୀ ଭାଗରେ ଯେତେବେଳେ ଆମେ ପ୍ରେମକୁ ସବୁ ରୂପରେ ପୋଷଣ କରୁ, ଜୀବନ ସମ୍ପୂର୍ଣ୍ଣ ହୁଏ। ପ୍ରେମ କେବେ ବି ଜଣେ ବ୍ୟକ୍ତିଙ୍କ ପାଇଁ ମାତ୍ର ନୁହେଁ ବା କେବଳ କିଛି ପ୍ରଜାତିଙ୍କ ପାଇଁ ନୁହେଁ। ଯଦି ଆପଣ ଜଣଙ୍କୁ ଭଲ ପାଆନ୍ତି, ତାହେଲେ ସେଇ ପ୍ରେମ ସମସ୍ତଙ୍କ ପାଇଁ ରହିବା କଥା। ଆପଣ କହିପାରିବେନି, ମୁଁ କୁକୁରମାନଙ୍କୁ ଭାରି ଭଲ ପାଏ, କିନ୍ତୁ ମୋ ବସ୍କୁ ମୁଁ ଘୃଣା କରେ। ଆପଣ କହିପାରିବେନି କି ମୋତେ ଗଛ ବହୁତ ଭଲ ଲାଗେ, କିନ୍ତୁ ମୁଁ କୁକୁରମାନଙ୍କୁ ଭଲ ପାଏନି। ଭଲ ପାଇବା ମାନେ କେବଳ ସେଇ କୁକୁରମାନଙ୍କୁ ଆଲିଙ୍ଗନ କରିବା ବା ଆପଣଙ୍କ ବସ୍ ସହିତ ଆପଣ ପାର୍ଟି କରିପାରିବା ମାତ୍ର ନୁହେଁ। ପ୍ରେମ ହେଉଛି ଆପଣଙ୍କ ଭିତରେ ଅନ୍ୟଙ୍କ ସହିତ ଗୋଟିଏ ସଂଯୋଜକତାକୁ ଅନୁଭବ କରି ଏବଂ ସେଇ କନେକ୍ସନରେ ଆପଣଙ୍କୁ ଗୋଟିଏ ଆନନ୍ଦ ମିଳେ। ଯେତେବେଳେ ଅନ୍ୟଙ୍କ ସହିତ ଆପଣ ଗୋଟିଏ କନେକ୍ସନକୁ ଫିଲ୍ କରନ୍ତି, ହୁଏତ ଅନ୍ୟ ବ୍ୟକ୍ତି ସେଇଠି ଦୁଃଖରେ ଥାଇପାରନ୍ତି, ତାହେଲେ ତାଙ୍କ ପ୍ରତି ଆପଣ କନସର୍ନ ଫିଲ୍ କରିବା ଆପଣଙ୍କ ପାଇଁ କରୁଣା। ଯେତେବେଳେ ଆମେ ସମ୍ପର୍କରେ ସ୍ନେହକୁ ଆବିଷ୍କାର କରିବା, ଆପଣଙ୍କ ପତିଙ୍କ ପାଇଁ, ଆପଣଙ୍କ ଶାଶୁଙ୍କ ପାଇଁ, ସେଇ ପ୍ରେମ ସବୁ ସମ୍ପର୍କରେ ବିସ୍ତାରିତ ହେଇଯିବ। ସବୁ ପ୍ରଜାତିମାନଙ୍କ ପ୍ରତି ମଧ୍ୟ ଆପଣ ତାହା ଫିଲ୍ କରିପାରିବେ। ପ୍ରେମ ଏବଂ ଆନନ୍ଦ ଅବଦ୍ଧ ସ୍ୱଭାବର, ଯେଉଁଠି ଆମେ ସମସ୍ତଙ୍କୁ ଇନକ୍ଲୁଡ କରିବାକୁ ଚାହୁଁ, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚାହୁଁ। ତେଣୁ ଯେତେବେଳେ ଆମେ ଜୀବନରେ ପ୍ରେମକୁ ଆବିଷ୍କାର କରିବା, ଜୀବନ ସମ୍ପୂର୍ଣ୍ଣ ହୋଇପାରିବ। ଶ୍ରୀ ଭଗବାନ ଜୀବନ ବିଷୟରେ ଦେଉଥିବା ଜ୍ଞାନକୁ ବର୍ତ୍ତମାନ ଆମେ ଶୁଣିବା। ପ୍ରଶ୍ନ: ଶ୍ରୀ ଭଗବାନ, ନିଜ ଭିତରେ ଏକତ୍ୱ କ'ଣ? ଉତ୍ତର: ନିଜ ଭିତରେ ଏକତ୍ୱ ହେଉଛି ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହେବା। ବର୍ତ୍ତମାନ ଯଦି ଆପଣ ନିଜକୁ ଲକ୍ଷ୍ୟ କରିବେ, ନିଜ ଭିତରେ ଏକ ଗହଳିକୁ ଦେଖିବେ। କେହି ଜଣେ କାହାର ପିତା, କାହାର ମାତା, କାହାର ଭାଇ ଓ କାହାର ବନ୍ଧୁ ହୋଇଥାଇପାରନ୍ତି। ସେହି ସତ୍ତାମାନେ ନିରନ୍ତର ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି। ସେଇଥିପାଇଁ ମୁଁ ଅନେକ ସମୟରେ ଆପଣ ଏକ ଭ୍ରାମ୍ୟମାନ ବଜାର, ମୋବାଇଲ ମାର୍କେଟ ବୋଲି କୁହେ। ଯେତେବେଳେ ଆପଣ ଏକତ୍ୱକୁ ପ୍ରାପ୍ତ କରିବେ, ଏହି ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହୋଇଯିବ। ଏହାପରେ ଆନ୍ତରିକ ନିଶବ୍ଦତା ରହିବ, ଯାହା କୋଳାହଳର ବିପରୀତ ନୁହେଁ। ଏହା କିଛି ଅଲଗା ଜିନିଷ। ଏହା ହେଉଛି ଆନ୍ତରିକ ଏକତ୍ୱ। ଜଣେ ଭକ୍ତଙ୍କ ଅନୁଭୂତି ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କୋଲକାତାରୁ ଅନ୍ୱେଷା ରୟ। ଗତ 2 ବର୍ଷ ଧରି ମୁଁ ଅନଲାଇନରେ ନବରାତ୍ରି ଯଜ୍ଞରେ ଭାଗ ନେଇ ଆସୁଅଛି ଏବଂ ମୋ ସହିତ ଘଟିଥିବା ଚମତ୍କାର ସବୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ଆମ ପରିବାର 25 ବର୍ଷରୁ ଅଧିକ ଧରି ଏକ ଅନିଷ୍ଟକର ଦୁଷ୍ଟ ଆତ୍ମାର କବଳରେ ଥିଲା ଏବଂ ଆମମାନଙ୍କୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅତିଶୟ ସଂଘର୍ଷ କରିବାକୁ ପଡ଼ୁଥିଲା। ଆମେମାନେ ଏହି ନକାରାତ୍ମକ ଶକ୍ତି କବଳରୁ ବାହାରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କଲୁ, ମାତ୍ର ତାହା ସବୁ ଫଳହୀନ ଥିଲା। 2020 ମସିହାରେ ଆମେମାନେ ଅନଲାଇନରେ ନବରାତ୍ରି ହୋମରେ ଦୁଷ୍ଟ ଆତ୍ମାର କବଳରୁ ମୁକ୍ତି ପାଇବା ପାଇଁ ଭାଗ ନେଲୁ। ହୋମ ପରେ ଚମତ୍କାର ହେବାକୁ ଲାଗିଲା। ମୁଁ ଗୋଟିଏ ବହୁତ ବଡ଼ କର୍ପୋରେଟ୍ ହାଉସ୍ରେ ବହୁତ ଭଲ ଚାକିରି ପାଇଲି, ଯେଉଁଥିପାଇଁ ମୁଁ ବହୁତ ବର୍ଷ ଧରି ସଂଘର୍ଷ କରିଆସୁଥିଲି। ବହୁତ ଜିନିଷ ସକାରାତ୍ମକ ଭାବରେ ହେବାକୁ ଆରମ୍ଭ ହେଲା। ଦୁଷ୍ଟ ଆତ୍ମାର ଆକ୍ରମଣ ଦ୍ୱାରା ମୋର ମା ଗତ 25 ବର୍ଷ ଧରି ଏକ ମାନସିକ ରୋଗୀ ପାଲଟି ଯାଇଥିଲେ। 2020 ମସିହା ଠାରୁ ତାଙ୍କ ପାଖରେ କୌଣସି ଔଷଧ କାମ କରୁନଥିଲା ଏବଂ ତାଙ୍କୁ ଦିଆଯାଉଥିବା ପ୍ରତ୍ୟେକ ନୂଆ ଔଷଧରେ ତାଙ୍କର ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଦେଖାଯାଉଥିଲା।
ଆମେମାନେ ତାଙ୍କୁ ନିମହନ୍ସକୁ ନେଇଗଲୁ, ମାତ୍ର କୌଣସି ସକାରାତ୍ମକ ଫଳାଫଳ ମିଳିଲା ନାହିଁ। ଆମେମାନେ ଶ୍ରୀ କଳ୍କୀଙ୍କ ପାଖରେ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସ ରଖି 2021 ମସିହାରେ ଅନଲାଇନ୍ ନବରାତ୍ରି ହୋମରେ ଭାଗ ନେଲୁ। ଆମେ ଆମ ମାଆଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ପ୍ରାର୍ଥନା କଲୁ। ହୋମ ପରେ ସେ ତାଙ୍କର ମେଡ଼ିସିନ ସବୁ ଖାଇପାରୁଛନ୍ତି ଏବଂ ପୂର୍ବ ଅପେକ୍ଷା ବହୁତ ଭଲରେ ଅଛନ୍ତି। ଆମେମାନେ ଏକ 4 ମହଲା ଆପାର୍ଟମେଣ୍ଟର ଉପର ମହଲାରେ ରହୁ। ଆମେ ଏଠାକୁ 2021 ମସିହାରେ ଆସିଥିଲୁ। ସେହିଦିନଠାରୁ ଆମ ମହଲାର କୌଣସି ଫ୍ଲାଟ୍ ମଧ୍ୟ ବିକ୍ରି ହୋଇପାରିନଥିଲା। ଆମେ ଉପର ମହଲାରେ ପୂରା ଏକା ରହୁଥିଲୁ। ମୁଁ ହୋମରେ ଏହିସବୁ ଫ୍ଲାଟ୍ ଗୁଡ଼ିକ ବିକ୍ରି ହୋଇଯିବା ପାଇଁ ଏବଂ ଘର କିଣିଥିବା ବ୍ୟକ୍ତିମାନେ ଏଠାରେ ଆସି ରହିବା ପାଇଁ ପ୍ରାର୍ଥନା କଲି। ଶ୍ରୀ କଳ୍କୀ ଆମା ଭଗବାନଙ୍କର ଅନୁଗ୍ରହରୁ ସମସ୍ତ ଫ୍ଲାଟ୍ ବିକ୍ରି ହୋଇଗଲା ଏବଂ ବର୍ତ୍ତମାନ ସେଠାରେ ଲୋକମାନେ ରହୁଛନ୍ତି। ଆମମାନଙ୍କର ଆମ ପଡ଼ୋଶୀମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି। ଆର୍ଥିକ ଭାବରେ ଅନେକ ପରିସ୍ଥିତିରେ ଶ୍ରୀ କଳ୍କୀଙ୍କର ଅନୁଗ୍ରହରୁ ଆମେମାନେ ସାହାଯ୍ୟ ପାଇଛୁ। ହେ ମୋର ପ୍ରିୟ ଶ୍ରୀ କଳ୍କୀ ଆମା ଭଗବାନ, ଆପଣ ଆମ ଉପରେ କରିଥିବା ଅନୁଗ୍ରହ ବର୍ଷା ପାଇଁ କୃତଜ୍ଞତା ଜ୍ଞାପନ କରିବା ଯଥେଷ୍ଟ ନୁହେଁ। ଏହି ଯଜ୍ଞ ଆମ ସମସ୍ତଙ୍କ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ ଯଜ୍ଞ ଥିଲା। ଆପଣଙ୍କ ଦିବ୍ୟ ଚରଣ କମଳରେ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆପଣ ଶୁଣିଥିବା ଟିଚିଂସକୁ ବର୍ତ୍ତମାନ ମନନ ଚିନ୍ତନ କରନ୍ତୁ। ଆଖି ବନ୍ଦ କରିକି ବର୍ତ୍ତମାନ ପ୍ରାର୍ଥନା କରିବେ। ଆଜି ଆମେ ଯାହା ବି ଜ୍ଞାନ ପ୍ରାପ୍ତ କଲୁ, ଏହା ଆମ ପାଇଁ ସେଲ୍ଫ ରିଏଲାଇଜେସନ୍ ହେବାର ଅଛି, ଜୀବନରେ ଚମତ୍କାର ପ୍ରାପ୍ତ କରିବାର ଅଛି ବୋଲି ବର୍ତ୍ତମାନ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
உன்னை போல தெய்வம் உலகில் யாரடி அம்மா, தாயே உன் பாதம்.
துணையானால் மலைமகளும் நீதானம்மா. என்றும் நிலையாக துதி போர்க்கு நிழல் கொடுக்கிறாய். என்றும் நிலையாக துதி போர்க்கும் நிழல் கொடுக்கிறாய். நீ நீங்காத திருவருளால் வாழ்வளிக்கிறாய். என்றும் நிலையாக துதி போர்க்கும் நிழல் கொடுக்கிறாய். நீ
ସମସ୍ତଙ୍କୁ ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ।